ଧୋକେବାଜ୍ ସ୍ତ୍ରୀକୁ ଧୋକା ଦେଲା ଜଗ। ସ୍ତ୍ରୀ ଏପଟେ ଚକି ପେଶୁଛି, ହେଲେ ସ୍ୱାମୀର ଦେଖା ନାହିଁ। କାରଣ ଜାଣିଲେ ଆପଣ ବି କହିବେ ଠିକ୍ କରିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ତା ପୂର୍ବରୁ ଆପଣଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା। ସ୍ତ୍ରୀ ଅନ୍ୟ ପୁରୁଷ ସହ ରୁମ୍କୁ ଚାଲି ଯାଉଥିଲା। ସ୍ୱାମୀ ଏହା ଦେଖି ରାଜି ହୋଇଯାଉଥିଲା ଆଉ ଅନ୍ୟ ପୁରୁଷର ବାହୁରେ ନିଜ ସ୍ତ୍ରୀକୁ ଦେଖି ଆଖି ଛଳ ଛଳ ହୋଇଯାଉଥିଲା। ଆଉ ସ୍ତ୍ରୀ ଯେତେବେଳେ ବେଡ଼ରୁମ୍ରେ ବଡ଼ ବଡ଼ିଆଙ୍କ ସହ ଫୋନ୍ରେ ଗପୁଥିଲା, ସେତେବେଳେ ବି ଛାତିରେ ହାତ ରଖି ସହି ଯାଉଥିଲା ସ୍ୱାମୀ। କାରଣ ଜଗବନ୍ଧୁ ଗୋଟିଏ ଗରିବ ପରିବାରରୁ ଆସିଛି। ଜୀବନରେ ଅଭାବ ଅନଟନକୁ ବହୁତ ପାଖରୁ ଦେଖିଛି। ଅର୍ଚ୍ଚନା ଟଙ୍କାର ଲୋଭ ଦେଖାଇ ଜଗବନ୍ଧୁର ମୁହଁ ବନ୍ଦ କରିଦେଇଥିଲା। ଜଗବନ୍ଧୁ ପ୍ରଥମେ ରାଜି ହେଉନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବି ରାଜି ହୋଇଯାଇଥିଲେ। ସେ ବି ପୁଣି ଟଙ୍କା ଲୋଭରେ ପଡ଼ି ଏଭଳି ଅମଣିଷ ପାଲଟି ଗଲେ। ଆଉ ନିଜ ଆଖି ଆଗରେ ସ୍ତ୍ରୀ ରଖୁଥିଲା ପର ପୁରୁଷ ସହ ପ୍ରେମ ସମ୍ପର୍କ। ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ ଜୀବନଯାପନକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ସେ କେତେ ଟଙ୍କା ଖର୍ଚ୍ଚ କରୁଥିଲେ। ରାଜଧାନୀରେ ଯେତେ ବଡ଼ ବଡ଼ିଆ ରହୁଥିଲେ, କାହାକୁ ବି ଛାଡ଼ୁନଥିଲେ ଅର୍ଚ୍ଚନା। ଜଗବନ୍ଧୁ ନିଜ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଛାଡ଼ି ସ୍ତ୍ରୀ କଥାରେ ପଡ଼ି ଏପରି କାମରେ ମାତିଲେ। ସୋସିଆଲ ମିଡ଼ିଆରେ ବଡ଼ ବଡ଼ିଆଙ୍କ ସହ ସମ୍ପର୍କରେ ଆସୁଥିଲେ। ଜଗବନ୍ଧୁ ଓ ଅର୍ଚ୍ଚନା ଦୁହେଁ ମିଶି ଏକଥା କରୁଥିଲେ। ସେମାନଙ୍କ ସହ ପ୍ରେମ ରଖୁଥିଲେ। କିନ୍ତୁ ଏକଥା ଏଠି ଅଟକି ଯାଇନଥିଲା। ଯେହେତୁ ସ୍ୱାମୀ ଜଗବନ୍ଧୁ ସ୍ତ୍ରୀ ଅର୍ଚ୍ଚନାଙ୍କ ସହ ସମ୍ପୂର୍ଣ୍ଣ ମିଶି ଯାଇଛନ୍ତି, ସେଥିପାଇଁ ଦୁଇ ଜଣ ମିଶି ବେଡ଼ରୁମ୍ରେ ଖଞ୍ଜିଥିଲେ ବହୁତ ଗୁଡ଼ିଏ CCTV camera. ଏହାପରେ ଗୋଟି ଗୋଟି କରି ସବୁ ଦୃଶ୍ୟ ରେକର୍ଡ଼ କରିଥିଲା ଏହି କ୍ୟାମେରା। ପରବର୍ତ୍ତୀ ସମୟରେ ଏହାକୁ ଭାଇରାଲ କରିଦେବେ ବୋଲି କହି ବଡ଼ ବଡ଼ିଆମାନଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ କରୁଥିଲେ। ପ୍ରାସାଦ ଭଳି ଘର ସାଙ୍ଗରେ ଅଛି ଦାମୀ ଦାମୀ ଗାଡ଼ି, ଆଉ ପୋଷିଛନ୍ତି ଦାମୀ ଦାମୀ କୁକୁର। ସ୍ତ୍ରୀ ଅନ୍ୟ ପୁରୁଷ ସହ ପ୍ରେମ ରଖିଲା ବେଳେ କୁଆଡ଼େ ଜଗବନ୍ଧୁଙ୍କ ମନରେ କଷ୍ଟ ରହୁଥିଲା ବୋଧେ। ସେଥିପାଇଁ ଯେଉଁ ସମୟରେ ସ୍ତ୍ରୀ ଅର୍ଚ୍ଚନା ଜେଲ୍ ଗଲେ, ସେ ସମୟରେ ଫେରାର ହୋଇଯାଇଥିଲା ଜଗବନ୍ଧୁ। ଆଉ ଠିକ୍ ସମୟରେ ଧୋକା ଦେଇଥିଲା ଅର୍ଚ୍ଚନାଙ୍କୁ। ଜଗବନ୍ଧୁ ଏବେ କେଉଁଠି, ତାହାର କୌଣସି ସୂଚନା ନାହିଁ। ତେବେ ପୋଲିସ ବି ଜଗବନ୍ଧୁକୁ ଖୋଜି ଚାଲିଛି, କିନ୍ତୁ କୌଣସି ଖବର ପାଇନାହିଁ। ଏହା ଏକ ଭିଡ଼ିଓ ରିପୋର୍ଟକୁ ଆଧାର କରି ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟେ ଦେବେ ଏବଂ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାରଣ ଏଇଭଳି daily update, latest viral video ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ। ଦେଖା ହେବା ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।